ମଙ୍ଗଳ ଅଭିଯାନରେ ନାସାର ଆଉ ଏକ ସଫଳତା। ମଙ୍ଗଳ ପୃଷ୍ଠରେ ଶବ୍ଦ ସଂଗ୍ରହ କରିବାରେ ସଫଳ ହୋଇଛି ନାସା। ଲୋହିତ ଗ୍ରହ ମଙ୍ଗଳ ପୃଷ୍ଠରେ ନାସା ଦ୍ୱାରା ପ୍ରେରିତ ମଙ୍ଗଳଯାନ ରୋଭର ଅବତରଣ ବେଳର ଶବ୍ଦ ସଂଗ୍ରହ କରିଛି ନାସା। ରୋଭର ଦ୍ୱାରା ରେକର୍ଡ ହୋଇଥିବା ଶବ୍ଦକୁ ନାସା ସାର୍ବଜନୀନ କରିଛି। ରିଲିଜ୍ ହୋଇଥିବା 3 ମିନିଟ୍ 25 ସେକେଣ୍ଡର ଭିଡ଼ିଓ କ୍ଲିପ୍ରେ ମଙ୍ଗଳ ପୃଷ୍ଠରେ ରୋଭର ଅବତରଣ କରୁଥିବା ବେଳର ଶବ୍ଦ ରହିଛି। ରୋଭର ମଙ୍ଗଳ ପୃଷ୍ଠ ଛୁଇଁବାର 20 ମିଟର ଉଚ୍ଚରେ ଥିବାବେଳେ ପବନ ବହୁଥିବାର ଶବ୍ଦ ଏଥିରେ ରେକର୍ଡିଂ ହୋଇଛି। ଏହାସହ ନାସା ରୋଭର ଲ୍ୟାଣ୍ଡିଂ ବେଳର ଅନ୍ୟ ଏକ ଭିଡ଼ିଓ ମଧ୍ୟ ସାର୍ବଜନୀନ କରିଛି। ଏନେଇ ନାସା ପକ୍ଷରୁ କୁହାଯାଇଛି ଯେ ରୋଭର ମଙ୍ଗଳ ପୃଷ୍ଠ ଛୁଇଁବା ବେଳେ ମାଇକ୍ରୋଫୋନ୍ କାମ କରିନଥିଲା। ହେଲେ ପୃଷ୍ଠରେ ଅବତରଣ ପରେ ମାଇକ୍ରୋଫୋନ୍ କାମ କରିବାରୁ ଶବ୍ଦ ସଂଗ୍ରହ ସମ୍ଭବ ହୋଇଥିଲା ବୋଲି ରୋଭର ପର୍ସେଭେରାନ୍ସ ପ୍ରୋଜେକ୍ଟର ମୁଖ୍ୟ ଯନ୍ତ୍ରୀ ଭାବେ ଡେଭ୍ ଗ୍ରୁଏଲ୍ କହିଛନ୍ତି। ଅବତରଣ ପୂର୍ବରୁ ରୋଭରଟି ପାରାଚୁଟ୍ ସହ ହିଟ୍ସିଲ୍ଡରୁ ଅଲଗା ହୋଇଥିଲା। ତେବେ ପ୍ରଥମ ଥର ପାଇଁ ମଙ୍ଗଳ ପୃଷ୍ଠରେ ରୋଭର ଲ୍ୟାଣ୍ଡିଂ କରିବାର ଭିଡ଼ିଓ, ମଙ୍ଗଳ ପୃଷ୍ଠର ଶବ୍ଦ ସଂଗ୍ରହ କରିବାର ସଫଳ ହୋଇଛି ନାସା। ଅଧିକ ସୂଚନା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମତଃ ଓଟିଭିକୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ପଟ୍ଟନାୟକ, ମଙ୍ଗଳ ଗ୍ରହରେ ବା ଲୋହିତ ଗ୍ରହରେ ରୋଭର ଲ୍ୟାଣ୍ଡିଂ ଇଏ ତ ମହାକାଶ ବିଜ୍ଞାନକୁ ଏକ ନୂଆ ଲେବୁଲକୁ ନେଇଗଲା ଆମେ କହିପାରିବା।
ନିଶ୍ଚିନ୍ତ ଭାବରେ ଆମର ମଙ୍ଗଳ ଗ୍ରହରେ ଆଗରୁ ମଧ୍ୟ ଆମର ରୋଭର ଓହ୍ଲେଇଥିଲା, କିନ୍ତୁ ଏଥର ଯୋଉ ରୋଭରଟି ଯାଇଛି, ଓହ୍ଲେଇଛି, ତା ପାଖରେ ବହୁତ ହାଇ ଟେକ୍ନୋଲୋଜି ଇକ୍ୱିପମେଣ୍ଟ ରହିଛି। ଏପରିକି ସେଥିରେ 18ଟି ବହୁତ ଭଲ କ୍ୟାମେରା ରହିଛି, ଯୋଉଥିରେ କି ମଙ୍ଗଳ ଗ୍ରହର ସ୍ପଷ୍ଟ ଚିତ୍ର ଆସିବ। ହାଇ ଡେଫିନେସନ ଚିତ୍ର ଆସିବା ଆରମ୍ଭ ହେଇଗଲାଣି। କିଛି ଦିନ ମାନେ ଗତ 2 ଦିନ ତଳେ ମଙ୍ଗଳ ଗ୍ରହର ସର୍ଫେସର ଗୋଟେ ବହୁତ ହାଇ ଡେଫିନେସନ ଫଟୋ ଚିତ୍ର ମଧ୍ୟ ଆମର ନାସା ତରଫରୁ ସେୟାର କରାଯାଇଥିଲା, ଯୋଉଟା କି ବହୁତ ଭଲ ଫଟୋ ଚିତ୍ର ଥିଲା। ଏଥିସହିତ ଯୋଉ ଏବେ ଅଡିଓ ଆଉ ଭିଡିଓ ଆସିଲା, ତାର କ୍ୱାଲିଟି ମଧ୍ୟ ବହୁତ ଭଲ ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଆଗକୁ ଆଗକୁ ଆହୁରି ବହୁତ ଗୁଡ଼ିଏ ଭଲ ଉନ୍ନତ ମାନର ତଥ୍ୟ ଆମ ପାଖରେ ପହଞ୍ଚିବ ମଙ୍ଗଳ ଗ୍ରହ ବିଷୟରେ, ଯୋଉଟା କି ନିଶ୍ଚିନ୍ତ ଭାବରେ ଆପଣ ଯାହା କହିଲେ ଆଉ ଗୋଟିଏ ଲେବୁଲକୁ ବା ଗୋଟେ ଆମେ ଆହୁରି ଉପରକୁ ଉଠି ଯାଇଛେ ମଙ୍ଗଳ ବିଷୟରେ ଜାଣିବା ପାଇଁକା, ଜ୍ଞାନ ଆହରଣ ପାଇଁକା।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଦେଖିବା ଯେଉଁ ଉଦ୍ଦେଶ୍ୟ ରଖି ଏ ରୋଭରକୁ ପଠାଯାଇଥିଲା, ସେଇ ଉଦ୍ଦେଶ୍ୟ ପ୍ରତିପାଦିତ ହେବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିନ୍ତ ଭାବରେ ରୋଭରଟି ତାର କାର୍ଯ୍ୟ କରିବା ଆରମ୍ଭ କଲାଣି ଏବଂ ଆସନ୍ତା 2 ବର୍ଷ ପାଖାପାଖି ଧରି ସେ କାର୍ଯ୍ୟ କରିବ। ଯୋଉ ଫଟୋଚିତ୍ର, ଯୋଉ ଭିଡିଓ, ଯୋଉ ଅଡିଓ ଗୁଡ଼ିକ ସେ ପଠଉଛି, ତାର କ୍ୱାଲିଟି, ତାର ଆନାଲିସିସ୍ କରି ମାନେ ଜଣାପଡୁଛି ଯେ ନିଶ୍ଚିନ୍ତ ଭାବରେ ସେ ବହୁତ ଗୁଡ଼ିଏ ଅଧିକ ଭଲ ତଥ୍ୟ ପଠେଇବ, ଯୋଉଟା କି ପୂର୍ବରୁ ସମ୍ଭବ ହୋଇନଥିଲା। କାରଣ ଆମର ଯେତେ ଆଗକୁ ଆମେ ବଢୁଛେ, ଆମର ବିଜ୍ଞାନରେ ସେତେ ଚେଞ୍ଜେସ୍ ହଉଛି, ଆମର ଇକ୍ୱିପମେଣ୍ଟ ଗୁଡ଼ିକ ସେତେ ସୂକ୍ଷ୍ମ ଆଉ ସେତେ ସୁଦୃଢ ହେଇପାରୁଛି। ଆପଣ ଯଦି ମନେ ଥିବ, 5 ବର୍ଷ ତଳେ ଆମର ମୋବାଇଲ ଫୋନ ଯାହା ଥିଲା, ଏବେ 5 ବର୍ଷ ପରେ ତାର କେତେ ଗୁଣ ଆମେ ଅଧିକା ଭଲ ଫୋନ ପାଇପାରିଲେଣି। ସେଇଭଳିଆ କ୍ୟାମେରା କ୍ଷେତ୍ରରେ ହଉ ବା ଯୋଗାଯୋଗ କ୍ଷେତ୍ରରେ ହଉ, ଆମର ବହୁତ ଗୁଡ଼ିଏ ଆମର ଏ ଭିତରେ ଆଗକୁ ଆମେ ଚାଲି ଯାଇଛେ। ତାକୁ ବ୍ୟବହାର କରିକି ନିଶ୍ଚିନ୍ତ ଭାବରେ ଆମେ ମଙ୍ଗଳର ବହୁତ କିଛି ତଥ୍ୟ ଆମେ ଜାଣିପାରିବା।
ଓକେ ସାର୍, ଆପଣ ଜଣେ ଏକ୍ସପର୍ଟ ହିସାବରେ ଆପଣ କିଭଳି ୟାକୁ ଦେଖୁଛନ୍ତି? କାରଣ ବୈଜ୍ଞାନିକମାନଙ୍କର ଏଇ ଚେଷ୍ଟା ନିହାତି ଭାବରେ ଉତ୍ସାହିତ କରିବ ଏବଂ ଯେଉଁ ଉଦ୍ଦେଶ୍ୟ ରହିଥିଲା କି ଯେଉଁ ମୋଟିଭ ରହିଥିଲା କି ଜୀବନର ସନ୍ଧାନ, ପ୍ରାଚୀନ ଜୀବନର ସନ୍ଧାନ କରାଯିବ ମଙ୍ଗଳ ପୃଷ୍ଠରେ, ଏବେ ତା ସେଇ ଦିଗରେ କାର୍ଯ୍ୟ କରୁଛି ନାସା ଏବଂ ଆଗକୁ ଏଇ ଦିଗରେ ମଧ୍ୟ ବଳିଷ୍ଠ ତଥ୍ୟ ମିଳିପାରେ।
ନିଶ୍ଚିନ୍ତ ଭାବରେ ତାର ତ ମୁଖ୍ୟ ଲକ୍ଷ୍ୟ ରହିଛି ଯେ ଜୀବଜଗତ ସେଠି ସମ୍ଭବ ଥିଲା କି ବା କେବେ ସୃଷ୍ଟି ହୋଇଥିଲା କି, ସେ ବିଷୟରେ ସେମାନେ ପୁଙ୍ଖାନୁପୁଙ୍ଖାନ ଭାବରେ ବିସ୍ତୃତ ଭାବରେ ଗବେଷଣା କରିବା ଆଗାମୀ 2 ବର୍ଷ ଭିତରେ। ଏଇଠି ମୁଁ ଗୋଟେ ସାଧାରଣ ଦର୍ଶକ ପାଇଁ କହିବାକୁ ଚାହେଁ, ଯେତେବେଳେ ଗୋଟେ ଆମର ଶବ୍ଦ କଥା ଉଠୁଛି, ଆମେ ଅଡିଓ ଆସିଛି ବୋଲି ଶୁଣୁଛେ, ଲୋକମାନେ ଧାରଣା ହଉଥିବ ଯେ ଆମେ ସେଠି ପୃଥିବୀରେ ଯୋଉ ଶବ୍ଦ ଶୁଣୁଛେ ସେ ମଙ୍ଗଳ ଶବ୍ଦ ଭିତରେ କିଛି ଫରକ ରହୁଛି କି ନାହିଁ। ମୁଁ ଏଇଠି କହି ରଖିବାକୁ ଚାହେଁ ଯେ ଆମେ ପୃଥିବୀରେ ଯଦି ଗୋଟେ ଘଣ୍ଟି ବଜଉଛେ, ସାଇକେଲ ଘଣ୍ଟିଟେ ବଜଉଛେ ବା ବେଲଟେ ବଜଉଛେ, ଯୋଉ ଶବ୍ଦ ଶୁଣୁଛେ, ଯଦି ଆମେ ମଙ୍ଗଳରେ ସେ ବେଲ ବଜେଇବା ସେଭଳିଆ ଆମେ ଶୁଣିବା ନାହିଁ। କାରଣ ମଙ୍ଗଳ ଗ୍ରହ ବାୟୁମଣ୍ଡଳ ବହୁତ ପତଳା। ସେଭଳିଆ ମଧ୍ୟ କେତେ ଗୁଡ଼ିଏ ଅଡିଓ ଏବେ ଆସିଛି। ଆଉ ମୁଁ ଚେଷ୍ଟା କରୁଛି ଆପଣଙ୍କୁ ଶୁଣିବା ପାଇଁକା, ଯଦି ହେଇପାରିବ। ପ୍ରଥମ 5 ସେକେଣ୍ଡରେ ରହିଛି ଆମ ପୃଥିବୀରେ ଯୋଉ ଅଡିଓ ଶୁଣାଯିବ, କିପରି ଶୁଣାଯିବ ସାଇକେଲ ବେଲ, ତାପର 5 ସେକେଣ୍ଡଟା ହଉଛି ମଙ୍ଗଳରେ କିପରି ଶୁଣାଯିବ। ଆପଣ ଶୁଣିପାରିଥିବେ ଯେ ଆମେ ପୃଥିବୀରେ ଘଣ୍ଟିଟି ସ୍ପଷ୍ଟ ଶୁଣିପାରୁଥିଲା ବେଳେ ମଙ୍ଗଳ ଗ୍ରହରେ ସେଟା ସ୍ପଷ୍ଟ ଶୁଣାଯାଉନି, କାରଣ ସେଇଟା ହଉଛି ସେଠି ବାୟୁମଣ୍ଡଳ ନାହିଁ ଶବ୍ଦ ଶୁଣିବା ପାଇଁ। ଏଇ ଯୋଉ ମାଇକ୍ରୋଫୋନ ବି ଯୋଉ କାମ କରିନଥିଲା ବା ପରେ ଯାଇ କଲା, ତାର କିଛିଟା ପ୍ରୋବ୍ଲେମ ଥିଲା ବୋଲି ତାକୁ ସୁଧାରି ନେଇଛନ୍ତି। ତ ନିଶ୍ଚିନ୍ତ ଭାବରେ ଆଗକୁ ଆମେ ଆହୁରି ଅଧିକ ଭଲ ଅଡିଓ ପାଇବା, ଭଲ ଭିଡିଓ ପାଇବା। ଏଇଟା ନିଶ୍ଚିନ୍ତ ଭାବରେ ବହୁତ ଆମକୁ ଆଗକୁ ନେଇଯିବ, ଆଉ ଗୋଟେ ଲେଭେଲକୁ ନେଇଯିବ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ ହାଇ ଡେଫିନେସନ୍ କ୍ୟାମେରା ଲାଗିଛି ବୋଲି କହୁଛନ୍ତି ଆପଣ, ମାଇକ୍ରୋଫୋନ୍ ଲାଗିଛି, ତେଣୁ ନାସାର ଏଇ ଅଭିଯାନ ସେଇ ଦିଗରେ କାମ କରିବ କି ମଙ୍ଗଳରେ କିଭଳି ଜୀବନ ସ୍ଥାପନ ହୋଇପାରିବ କିମ୍ବା ପ୍ରାଚୀନ ଜୀବନ ରହିଥିଲା କି ନାହିଁ ସେଇ ଜାଗାରେ, ତାର ମଧ୍ୟ ଅନୁସନ୍ଧାନ କରାଯାଇପାରିବ, ସେଇ ଉପରେ ମଧ୍ୟ ତଥ୍ୟ ପାଇପାରିବ ନାସା।
ନିଶ୍ଚିନ୍ତ ଭାବରେ ଆମେ ମଙ୍ଗଳ ଗ୍ରହରେ କେତେ ଗୁଡ଼ିଏ ଶୁଷ୍କ ନଦୀ ଥିବାର ଆଗରୁ ଜାଣିଛେ, ମାନେ ଜଳ ପ୍ରବାହ ହେଇଥିବାର ଚିହ୍ନ ସବୁ ରହିଛି ମଙ୍ଗଳ ଗ୍ରହ ଉପରେ। ବହୁତ ଗୁଡିଏ ମାନେ ଉପତ୍ୟକା ରହିଛି, ଜଳ ନଦୀର ଚିହ୍ନ ରହିଛି ସବୁ। ତ ପୂର୍ବରୁ କେବେ ସେଠି ଜଳ ଥିଲା, ଯୋଉଗୁଡ଼ିକ ଏବେ ଶୁଷ୍କ ହେଇଯାଇଛି, ଶୁଷ୍କ ନଦୀ ହେଇଯାଇଛି, ତାର କାରଣ ତ ଭିନ୍ନ, କାହିଁକି ଶୁଷ୍କ ହେଲା। ତ ସେଇ ସବୁ ଜାଗାରେ ଜୀବଜଗତ ଥିବାର ସମ୍ଭାବନା ନିଶ୍ଚିନ୍ତ। ଜଳ ରହିଥିବ ଯଦି ନିଶ୍ଚିନ୍ତ ଭାବରେ ଜୀବଜଗତ ସୃଷ୍ଟି ହେଇଥିବ। ତା ଛଡା ପୃଥିବୀ ଆମର ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ଯୋଉ ଉତ୍ତାପରେ ଅଛି, ସେଇଭଳିଆ ପରିସ୍ଥିତି ମଙ୍ଗଳ ଦେଇକି ଗତି କରିସାରିଛି। ତେଣୁ ହୁଏତ ସେଠି ପୂର୍ବରୁ କିଛି ଜୀବଜଗତ ସୃଷ୍ଟି ହୋଇଥାଇ ପାରନ୍ତି ବୋଲି ବୈଜ୍ଞାନିକ ମାନଙ୍କର ଅନୁମାନ କରନ୍ତି। ତ ସେଇ ଜିନିଷକୁ ସେମାନେ ସଫଳତାର ସହିତ ପରୀକ୍ଷା ନିଶ୍ଚୟ କରିବେ, ପ୍ରକୃତରେ ଜୀବଜଗତ ଥିଲା କି ନାହିଁ। ସୃଷ୍ଟି ହୋଇଥିଲେ ଜୀବଜଗତର ନିଶ୍ଚିନ୍ତ ଭାବରେ ଚିହ୍ନ କିଛି ରହିଥିବ, ଫସଲ ଥିବ, ତାର ବିଭିନ୍ନ ସେଲର ଚିହ୍ନ ଥିବ, ସେଗୁଡ଼ିକ ସେମାନେ ଖୋଜିବେ ଆଉ ବାହାର କରିବାକୁ ଚେଷ୍ଟା କରିପାରିବେ। ହୁଏତ ଏଇଥର ସଫଳ ନହେଲେ ଆଗାମୀ ଦିନରେ ଆଉ ଥରେ ଆହୁରି ବଡ ବିସ୍ତୃତ
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ପଟ୍ଟନାୟକ, ଟେକ୍ନୋଲୋଜି ଯେଉଁଭଳି ଭାବରେ ଡେଭଲପ୍ ହେଉଛି, ଆପଣ ମଧ୍ୟ ଯାହା କହୁଥିଲେ, ଯେଉଁଭଳି ଭାବରେ ବିଜ୍ଞାନର ଅଗ୍ରଗତି ଘଟୁଛି, ଆଗକୁ ମଧ୍ୟ ଆମେ ସେ ସିଦ୍ଧାନ୍ତରେ ପହଞ୍ଚିବା, ସେ ସମସ୍ତ ଜିନିଷ ଆମ ପାଖରେ ଉପଲବ୍ଧ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ଶୁଭେନ୍ଦୁ ପଟ୍ଟନାୟକ, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।